ମୋ ସାମ୍ନାରୁ ଏଠୁ ଚାଲିଯା, ଯା କହିଲି ପରା, ଆରେ ଯା।
ତମେ ମତେ ପ୍ରଥମରୁ କହିଥିଲ କି ମୋ ଉପରେ ରାଗିବନି ବୋଲି, କିନ୍ତୁ ତମେ ମୋ ଉପରେ ରାଗିଲ।
ରିତୁ ଆଉଟ୍ ହେବା ସାଙ୍ଗକୁ ସ୍କୋର ହେଲା 6-6। ହଉ ରୁହ ରୁହ ରୁହ, ମ୍ୟାଚ୍ର ଏବେ ଅଧା ଟାଇମ୍ ହେଇଯାଇଛି, ଏବେ ଡ୍ରିଙ୍କସ୍ ବ୍ରେକ୍। ଆସ ସମସ୍ତେ। ଟାଇମ୍ ଶେଷ ହେଇଗଲା, ଆଜି ପାଇଁ ଖେଳ ଏଇଠି ଶେଷ। କିନ୍ତୁ ଉଭୟ ଟିମ୍ 13 ପଏଣ୍ଟ ପାଇଥିବାରୁ ମ୍ୟାଚ୍ ଡ୍ର ରହିଛି।
ଶଶୀ, ଚାରୁ, ତମେ ଦି ଜଣ ମୋ ପାଖକୁ ଆସ। ଶୁଣ, ତମ ଦି ଦଳଙ୍କ ଖେଳ ଦେଖି ସାରିବା ପରେ ମୁଁ ଏଇଆ କହିବି ଯେ ତମେ ଦି ଦଳ ଯାକ ଭଲ ଖେଳିଛ। ସେଥିପାଇଁ ମୋ ତରଫରୁ ମୁଁ ତମ ସମସ୍ତଙ୍କୁ ଗୋଟେ ଗୋଟେ ଗିଫ୍ଟ ଦେବି, ଆଉ ଗିଫ୍ଟଟା ସନ୍ଧ୍ୟା ବେଳକୁ ଦେବି।
ବାह!
ମାମା, ତମ ସାଙ୍ଗରେ ମୋର କଥା ଅଛି।
ହଁ, କହୁନୁ।
ତମେ ରାଗିବନି ତ?
ମୁଁ ଜମା ରାଗିବିନି। ଆଜି ଏତେ ବଡ଼ ରଜଟାରେ ମୁଁ କ'ଣ ମୋ ସୁନା ଝିଅ ଉପରେ କେବେ ରାଗିପାରିବି କହିଲୁ? କହ।
ମାମା, ଦେଖିଲ ଏଇ ହାତର ମେହେନ୍ଦି କେମିତି ହେଇଛି?
ୱାଓ, ଏ ହାତର ମେହେନ୍ଦି ଡିଜାଇନ ବହୁତ ସୁନ୍ଦର ହେଇଛି, ଆଉ ବେଶୀ ଭଲ ଲାଗୁଛି ମୋ ସୁନା ଝିଅର ଟିକି ହାତରେ ହେଇଛି ବୋଲି। କିନ୍ତୁ ମାମା, ତୁ କ'ଣ ମୋତେ ଏଇ କଥା କହିବା ପାଇଁ ଏଠିକି ଆସିଥିଲୁ? ଆଉ କ'ଣ କହିବାକୁ ଆସିଥିଲୁ?
ଦେଖ।
କିନ୍ତୁ ଧନ, ତୋର ତ ଦିଟା ଯାକ ହାତରେ ଅଲରେଡି ମେହେନ୍ଦି ଲାଗିଛି, ଆଉ କ'ଣ କରିବୁ ମେହେନ୍ଦି ତୁ?
କିନ୍ତୁ ତମ ହାତରେ ନାହିଁ ନା। କ'ଣ ହେଲା ମାମା, ତମେ କିଛି କହୁନ କ'ଣ ପାଇଁ? ରଜରେ ତ ସମସ୍ତେ ସଜ ହୁଅନ୍ତି, କିନ୍ତୁ ତମେ କ'ଣ ପାଇଁ ସଜ ହବନି?
ନାଇଁ ମାମା, ମତେ ନା ସଜ ହେବା ପାଇଁ ଏତେ ଭଲ ଲାଗେନି।
କିନ୍ତୁ ମାମା, ତମେ ଯଦି ମେହେନ୍ଦି ଲଗେଇବନି ତାହେଲେ ମତେ ବିଲକୁଲ ବି ଭଲ ଲାଗିବନି। ମାମା, ପ୍ଲିଜ ପ୍ଲିଜ ମେହେନ୍ଦି ଲଗାଅ ନା, ପ୍ଲିଜ।
ସତରେ ଜିନା, ବୋହୂ ବେଶରେ ସଜ ହେଲା ପରେ ନା ତୁ ବହୁତ ସୁନ୍ଦର ଦେଖାଯାଉଛୁ।
ମାମା, ପ୍ଲିଜ ଲଗାଅ ନା ମେହେନ୍ଦି।
ଯା ଏଠୁ, ମୋ ସାମ୍ନାରୁ ଏଠୁ ଚାଲିଯା, ଯା କହିଲି ପରା, ଆରେ ଯା।
ତମେ ମତେ ପ୍ରଥମରୁ କହିଥିଲ କି ମୋ ଉପରେ ରାଗିବନି ବୋଲି, କିନ୍ତୁ ତମେ ମୋ ଉପରେ ରାଗିଲ।
ସିଦ୍ଧାର୍ଥ, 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 ଉଠ, ସନ୍ଧ୍ୟା ହେଲାଣି। ସିଦ୍ଧାର୍ଥ, ହୋ ଉଠ। ସିଦ୍ଧାର୍ଥ, ଉଠ। ସିଦ୍ଧାର୍ଥ, ସନ୍ଧ୍ୟା ହେଲାଣି, ଆଉ କେତେ ଶୋଇବ? ଉଠ।
କ'ଣ ହେଲା?
ତମେ କେତେ ଶୋଇବ ଆଉ? ଅଲରେଡ଼ି ସନ୍ଧ୍ୟା ହେଇଗଲାଣି।
ସନ୍ଧ୍ୟା ହେଇଗଲାଣି? ଓ ଗଡ୍, ଆକ୍ଚୁଆଲି ରାଗିଣୀ, ମୁଁ ବହୁତ ଟାୟାର୍ଡ ହେଇଯାଇଥିଲି, ସେଇଥିପାଇଁ ନିଦରୁ ଉଠି ପାରିଲିନି।
ହଁ, ମୁଁ ଜାଣିପାରିଲି। ତମେ ଏବେ ଚାହା ପିଅ, ଦେନ୍ ତଳକୁ ଆସ। ସମସ୍ତେ ତମ କଥା ପଚାରୁଛନ୍ତି। ଆରେ ଯାଅ, ଆଗ ହାତ ମୁହଁ ସଫା କର, ଦେନ୍ ଚାହା ପିଇଦିଅ, ତାପରେ ତମ ନିଦ ପୁରା ଛାଡ଼ିଯିବ।
ରାଗିଣୀ, ପ୍ଲିଜ୍ ମୋତେ ଆଉ ଟିକେ ଶୋଇବାକୁ ଦିଅ, ମୁଁ ପରେ ଉଠିକି ଚା ପିଇଦେବି। ଶୋଉଛି ଟିକେ।
ଆରେ ମୋଟେ ନୁହଁ, ଉଠ, ଉଠ, ଉଠ।
ରାଗିଣୀ, ପ୍ଲିଜ୍ ପ୍ଲିଜ୍
ବଦମାସି ନାହିଁ, ଉଠ, ଚାଲ।
ପ୍ଲିଜ୍ ରାଗିଣୀ, ମୁଁ ଆଉ ଟିକେ ଶୋଇପଡ଼େ।
ଚୁପଚାପ ଚାଲ, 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 ଚାଲ।
ପ୍ଲିଜ୍, ମୁଁ ଶୋଇକି ଉଠି ପିଇଦେବି, ପ୍ଲିଜ୍।
ବହୁତ ବଦମାସ ହେଇଗଲାଣି ତମେ, ଚାଲ, କିଛି ଶୁଣିବେନି।
Thank you. ଆଜିର ଖେଳ ବହୁତ ଏକ୍ସାଇଟିଂ ଥିଲା ନା?
ଏ ଘରର ଲୋକମାନେ ସତରେ ବହୁତ ଭଲ। ମୁଁ ଏ ଘରର ମେମ୍ବର ନୁହଁ, ତଥାପି ସେମାନେ ମୋତେ ତାଙ୍କ ନିଜର ଭାବିକି ଆମ ବାହାଘର ଆରେଞ୍ଜ କରିଛନ୍ତି। ଆଚ୍ଛା, ତମେ କ'ଣ ଭାବୁଛ ସିଦ୍ଧାର୍ଥ, ଏ ଘରର ଲୋକମାନେ ତମକୁ କେମିତି ଲାଗୁଛନ୍ତି?
ଯିଏ ମୋ ବଡ଼ ଭାଇର ମର୍ଡର କରିଛି ସିଏ କେବେ ବି ମୋ ପାଇଁ ଭଲ ନୁହେଁ। ସେମାନେ କେବଳ ଭଲ ହବାର ନାଟକ କରୁଛନ୍ତି।
କ'ଣ ହେଲା, ତମେ ପୁଣି ଚୁପ୍ ହେଇଗଲ? କିଛି କହୁନ କ'ଣ ପାଇଁ?
ନାଇଁ, କଥା କ'ଣ କି, ଏ ଘରର ଲୋକମାନେ ଏତେ ଭଲ ଯେ ସେମାନଙ୍କ ବିଷୟରେ କହିବା ପାଇଁ ମୁଁ କିଛି ଶବ୍ଦ ହିଁ ପାଉନି।
ଆଚ୍ଛା ଦିଅ, ସମସ୍ତେ ତମକୁ ଅପେକ୍ଷା କରିଛନ୍ତି, ତଳକୁ ଚାଲ।
କିନ୍ତୁ ମୋତେ ଏବେ ଘରକୁ ଯିବାକୁ ପଡ଼ିବ।